କୁଜଙ୍ଗର ବନବିହାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଉତ୍ତେଜନା। ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ଦାସଙ୍କ ବଦଳିକୁ ପ୍ରତ୍ୟାହାର କରିବା ପାଇଁ ଛାତ୍ରଛାତ୍ରୀମାନେ ପୂର୍ବରୁ ତହସିଲଦାର ଓ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଦୀର୍ଘ 3 ଘଣ୍ଟା ହେବ ସ୍କୁଲ ଗେଟ୍ରେ ତାଲା ପଡ଼ିଥିଲେ ମଧ୍ୟ କୌଣସି ଅଧିକାରୀ ଆସିନାହାନ୍ତି। ଫଳରେ ସମସ୍ତ ଶିକ୍ଷକ ସ୍କୁଲରେ ବନ୍ଦୀ ହୋଇ ରହିଛନ୍ତି। ଏପରିକି ପିଲାମାନେ ମଧ୍ୟ ତାଲା ପକାଇ ସ୍କୁଲ ହତା ଭିତରେ ରହିଛନ୍ତି।
ବିବି ହାଇସ୍କୁଲର ଆମର 2 ବର୍ଷ ଭିତରେ ହେଡ଼ମାଷ୍ଟରଙ୍କର ମାନେ ସମୟ ହେଇନି। ଯେହେତୁ ତାଙ୍କୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଇଛି ଜଗତସିଂହପୁର ବିଓଙ୍କୁ, କିନ୍ତୁ ତାର ସବଷ୍ଟିଚ୍ୟୁଟ୍ ଯିଏ ଆସିବା କଥା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଚାହୁଁଛୁ ସବଷ୍ଟିଚ୍ୟୁଟ୍ ଆସିଲେ ତାଙ୍କୁ ଆମେ ଏଠି ଛାଡ଼ିବୁ, ନଚେତ୍ ତାଙ୍କର ଟ୍ରାନ୍ସଫର କ୍ୟାନସଲ୍ କରାଯାଉ।
ବିବି ହାଇସ୍କୁଲର ପ୍ରତ୍ୟେକ 800 ଜଣ ପିଲା ଆଜି ସେ ବର୍ଷା ହେଉ କିମ୍ବା ଖରା ହେଉ, ଯାହା ହେଉ, ସେମାନେ ଆଜି ବିବି ହାଇସ୍କୁଲର ମାଟିରେ ଆଗେଇ ଆସିଛନ୍ତି। ତାଙ୍କର ଇଚ୍ଛା ଯେ ଆମର ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ଦାସଙ୍କର ଟ୍ରାନ୍ସଫରଟି ଅଟକ ହେଉ, ଟ୍ରାନ୍ସଫର ନ ହେଉ। କାରଣ ସେ ହେଉଛନ୍ତି ଅତ୍ୟନ୍ତ ଅତ୍ୟନ୍ତ ସିନସିୟର ପ୍ରଧାନ ଶିକ୍ଷକ। ତେଣୁ ପ୍ରତ୍ୟେକ ପିଲାଙ୍କର ଇଚ୍ଛା ହେଉଛି ତାଙ୍କର ଟ୍ରାନ୍ସଫରଟି ନ ହେଉ।